ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ନୋଟିଫିକେସନ୍ ଦେଖିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ଶୀଘ୍ର କ୍ଲିକ୍ କରିଦିଅନ୍ତୁ, ନୋଟିଫିକେସନ୍ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ଶୀଘ୍ର ଭିଡ଼ିଓ ମୋର ପହଞ୍ଚିଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ରୋଷେଇବାସ କାମ ଧନ୍ଦାରେ ମୁଁ ପୁରା ରୁନ୍ଧି ହେଇଯାଇଛି। ତ ଆଜି ପାଇଁ କିଛି ମାନେ ଟିଫିନ୍ ବି ବନେଇ ପାରିଲିନି ଗେଲୁ ପାଇଁ, ତ ବନେଇଦେଲି ମୁଁ। କ'ଣ ନେଲା ଇପି, ଯେଉଁ କ'ଣ ସର ପାସ୍ତା ନେଇକି ଗଲା, ତା ପାଇଁ ପାସ୍ତା ବନେଇଦେଲି। ଆଉ କହିଲା ମୁଁ କୁରକୁରି ହିଁ ଖାଇବି, କୁରକୁରି ହିଁ ଖାଇବି। ତା ବାବା ତା ପାଇଁ କୁରକୁରି ନେଇକି ଆସିଲେ ଆଉ କୁରକୁରି ନେଇକି ଗଲା। ଆଉ ଲେଜ୍ ଗୋଟେ ଘରେ ଥୋଇ ଦେଇକି ଯାଇଛି, କହିଲା ମୁଁ ଟ୍ୟୁସନ୍ ଆସିଲେ ଖାଇବି। ଆଉ ଏଥର ସଞ୍ଜବେଳେ ପୁଅ ତ ଟ୍ୟୁସନ୍ ଯାଉନି ଆଉ ସେଥିଲାଗି ତା'ର ଏକ୍ଜାମ୍ ସକାଶେ ଆଉ ଟ୍ୟୁସନ୍ ଯାଉନି। ମିସ୍ ଘରକୁ ପଢ଼ିବାକୁ ଆସୁଛନ୍ତି ଭାରି, ସେ ଘରେ ପଢ଼ୁଛି। ଆଉ ତାହେଲେ ମୁଁ ଯାଉଛି ଟିଫିନ୍ କିଛି କରିବି, ଆପଣମାନଙ୍କ ସହିତ ପଛରେ କଥା ହେବି। ଆଉ ତ ଆଜି ହେଉଛି ଆଇଟମ୍ ମୋର ଭାତ, ଡାଲି ଆଉ ପୋଇ ତରକାରୀ, ପୋଇ ଆଳୁ ସାରୁ ଆଉ ଚୁଙ୍ଗୁଡ଼ି ଶୁଖୁଆ ପକେଇକି ରାଇତା, ଆଉ ତାହେଲେ ମାଛ ଫ୍ରାଏ, ମାନେ ଯେଉଁ ଶୁଖୁଆ ଲୁଣି ଶୁଖୁଆର ଫ୍ରାଏ, ସେଇଟା ହିଁ କରିବି। ଆଉ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି କହିବେ। ଆଉ ତ ମୋ ହାତ ଆଜି ପୋଡ଼ି ଯାଇଛି, ଆଉ ଦେଖେଇଥିଲି ଆପଣଙ୍କୁ କାଲି କହୁଥିଲି, ତ ମୋର ହାତ ପୁରା ପୋଡ଼ି ଯାଇଛି ଆଜି। ଯେଉଁ କାଲି ବିଷୟରେ ସନ୍ଧ୍ୟାବେଳେ ବରା ଛାଣୁଥିଲି, ବରା ଛାଣୁ ଛାଣୁ ମୋ ହାତ ପୁରା ଫୋଟକା ହେଇଗଲା। ମୁଁ ପୁରା ଏତେ ଦେଖନ୍ତୁ କେମିତି, ଆପଣ ତ ଦେଖାଯାଉନି କେତେ ପୁରା ଏଇ ଆଙ୍ଗୁଠିଟା ପୁରା ନଖ ସହ ଏମିତି ପୋଡ଼ିଗଲା ପୁରା। ତ ଆଜି ପୋଇ ଦୁଇଟା ବାରିପଟୁ ତାକୁ ଆଣିଛି, ତାକୁ ଆଳୁ ସାରୁ ଆଉ ପୋଇ ପକେଇକି ଚୁଙ୍ଗୁଡ଼ି ଶୁଖୁଆ ପକେଇକି ରାଇତା କରିବି। ଅଲରେଡ଼ି ଭାତ ବସିଲାଣି ଆଉ ଡାଲି ବି ବସେଇଛି, ସଁ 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 ହେଉଛି। ଆଉ କ୍ଷୀରବାଲା ମଉସା ବି କ୍ଷୀର ଦେଇ ଦେଇଛନ୍ତି, ଥୋଇଛି, ତାକୁ ଫୁଟେଇନି, କିଛି କରିନି। ଆଉ ଗେଲୁ ତାର କାନ୍ଦିଲା ଇଏ ପାଇଁ, ତା ବାବା ତା ପାଇଁ ଯାଇକି ଗୋଟେ ହର୍ଲିକ୍ସ ପାଇଁ କହିଲା, ବାବା ମୁଁ ଖାଲି କ୍ଷୀର ପିଇପାରିବିନି, ମୋ ପାଇଁ ଗୋଟେ ହର୍ଲିକ୍ସ ଆଣ। ତା ବାବା ଯାଇକି ଜୁନିୟର ହର୍ଲିକ୍ସ ଗୋଟେ ଆଣିଲେ। ଆଉ କହିଲା ମୁଁ କ୍ଷୀର ଖାଲି ପିଇବିନି। ଆଉ ମୁଁ କାଲି ଯେଉଁ ବରା ଛାଣିଥିଲି ସଞ୍ଜବେଳେ, ଆଉ ବରା ଟିକେ ରାତିରେ ବରା ଆଉ ଘୁଗୁନି ଖାଇ ଦେଇଥିଲି, ମୋର ପେଟ ପୁରା ଗ୍ୟାସ୍ ହେଇଯାଇଥିଲା। ଆଉ ସେଥିଲାଗି ତାଙ୍କୁ କହିଥିଲି ଗ୍ୟାସ୍ ଆଉ ଫାଷ୍ଟ ଆଣିବା ପାଇଁ। ଦୁଇଟା ଆଣିଥିଲେ, ମୁଁ ଗୋଟେ ଖାଇଦେଇଛି, ଆଉ ଗୋଟେ ଥୁଆ ହେଇଛି। ଆଉ ଗେଲୁ ପାଇଁ କୁରକୁରି ଆଉ ଲେଜ୍, କୁରକୁରି ଗେଲୁ ନେଇଯାଇଛି ଆଉ ତା'ର ଲେଜ୍ ଥୁଆ ହେଇଛି। ତ ମୋ କାମ ପୁରା ସବୁ ସରିଗଲାଣି। ଆଉ ତ ପିଠା କରିବା ପାଇଁ ବିରି ତ ଭେଦେଇଥିଲି, ବିରି ବି ରଖିଛି ଫ୍ରିଜ୍ରେ, ବିରି ଅଲରେଡ଼ି ଫ୍ରିଜ୍ରେ ଥୁଆ ହେଇଛି। ଆଉ ଚାଉଳ, ଅରୁଆ ଚାଉଳ ନଥିଲା, ଯେଉଁ ପିଠା କରିବା ପାଇଁ ଅରୁଆ ଚାଉଳ ନଥିଲା, ତ କହିଲା ଖୁଣୁ ଆଣିଲେ ଖାଇଲା, ଯେଉଁ ଅରୁଆ ଚାଉଳ କରିଦେଲି। ଆଉ ଆଜି କିଛି ଟିଫିନ୍ ବନେଇନି, ମୁଁ ଯାଉଛି ପେଟିସ୍ ଖାଇଦେବି ଟିକେ। ପେଟିସ୍ ଯେଉଁ ଗେଲୁ ଟିଫିନ୍ ନେଇକି ଯାଉଛି, କେଉଁଦିନ ସବୁଦିନ ତ ଇପି ଆଉ ପାସ୍ତା ନେବନି। ଆଉ ତ ତା ବାବା ତା ପାଇଁ ଆଣିଦେଇଥିଲେ ଆଉ ବିସ୍କୁଟ୍ ଆଉ ପେଟିସ୍, ଆଉ ସେ ପେଟିସ୍ ଥୁଆ ହେଇଛି। ମୁଁ ବି ଆଜି କିଛି ଟିଫିନ୍ ବନେଇନି, ଖାଲି ଗେଲୁକୁ ପାସ୍ତା କରିକି ଦେଇ ଦେଇଥିଲି, ଆଉ କିଛି ବନେଇନି। ମୁଁ ଏଇଟା ହିଁ ଖାଇଦେବି, ଆଉ ଦୁଇଟା ବିସ୍କୁଟ୍ ବି ଅଛି, ତାକୁ ଖାଇଦେବି ମୁଁ, ଆଉ କିଛି ବନେଇନି। ତା ହବି ତାଙ୍କର ଯେଉଁ ଚୁଡ଼ା ଆଉ କଦଳୀ ବିସ୍କୁଟ୍ କ୍ଷୀର ପକାଇଦେଲି, ଚକଟିକି ସେ ତାଙ୍କର ଖାଇଦେଇକି ଗଲେ। ଆଉ ମୁଁ କିଛି ଖାଇନି, ଖାଇବି। ବରା ମାନେ ଛାଣିଲା ବେଳକୁ ମାନେ ପକଉଛି, ଆଉ ବରା ପକଉଛି, ସେଥିରେ ପକାଇଲା ବେଳକୁ ହାତରେ ତେଲଟା ପଡ଼ିଗଲା ଯେ ପୋଡ଼ୁଛି ଜୋରସେ ହାତ। କ'ଣ କରିବି ଏଥିରେ? ଏ ତ ଖାଉଛନ୍ତି ବସିକି, ମାନେ ଯେଉଁ ଲାଟ୍ରିନ୍ ଯାଇଛନ୍ତି ନାହାନ୍ତି, ଆଉ ମୋ ହାତ ଜୋରସେ ପୋଡ଼ୁଛି, କ'ଣ କରିବି? ଏଇଟା ପୋଡ଼ିଯାଉଛି, ନ କାଢ଼ିଲେ ହେବନି। ହାତ ଗୁଡ଼ା ଧୋଇ ଦେବାକୁ ପଡ଼ିବ ମୋତେ। ଓହୋ, ପୋଡ଼ୁଛି ହାତ କେଡ଼େ ଜୋରେ, ତେଲ ପଡ଼ିଗଲା ହାତରେ।
ବରାଟା ପକାଉଥିଲି, ନଖ ସହ ବୁଡ଼ିଗଲା ତା ଭିତରେ। ହବିଙ୍କର ଆଜି ଫରମାଇଶ କର ଯେଉଁ ଇଏ ବରା। ବରା ଏଠି ଛଣା ହେଉଛି। ଏଠି ଏତିକ ଛାଣିକି ରଖିଛି, ଆହୁରି ଏତିକ ଅଛି। ମଟର ତରକାରୀ କରିକି ଗୋଟେ ଜାଗାରେ ବାହାର କରିଦେଇଛି। ମଟର ତରକାରୀ ଆଉ ତା ସହିତ ବରା। ରାତି ମାନେ ରାତି ଖାଇବାଟା ଆଜି ପୁରା ମାନେ ସକାଳେ ଭୋଜି ଥିଲା ତ ବାବୁ ତାଙ୍କର ଯାଇଥିଲେ ଭାରି ଗୋଟେ ଜାଗାକୁ ଭୋଜି ଖାଇବାକୁ। ଆଉ ଗେଲୁର ମୋର ତ ଆପଣଙ୍କୁ ବ୍ଲଗ୍ରେ କହିଥିଲି, ତ ଗେଲୁର ମୋର ଯାଇଥିଲୁ ଗୋଟେ ଜାଗାକୁ ଭୋଜି ଖାଇବାକୁ। ଆଉ ସେଥିଲାଗି ଏମିତି। ଆଉ ସକାଳ ଆଉ ଆଜି କିଛି ରୋଷେଇ ହେଇନଥିଲା, ତ ସେଥିଲାଗି ଆଜି ରାତିରେ ବରା ଆଉ ମଟର ତରକାରୀ। ଆଉ ଗେଲୁ ତାର ବସିକି, ଓ ତେଲ ପଡ଼ିଗଲା ହାତରେ, ତେଲ ପଡ଼ିଗଲା ହାତରେ ଲୋ ମାଲୋ, ଫୋଟକା ହେଇଗଲା ଏଇଠି। ଓ, ବରା ଛାଣୁ ଛାଣୁ ତେଲ ପଡ଼ିଗଲା ହାତରେ, ଫୋଟକା ହେଇଗଲା ଲୋ ମା। କେମିତି ପକେଇବି ଏଇଟା? ପକେଇ ଦିଏ ଯାଇକି ଦେଖିବି। ଓ ସେତିକି ପକେଇଥାଏ, ପୋଡ଼ୁଛି ହାତ। ମାନେ ବରା ଛାଣୁ ଛାଣୁ ପଡ଼ିଗଲା ତେଲ ହାତରେ।